ଓମ୍ ଜୟ ମା ଦୁର୍ଗା। ମହିଷାସୁର ତପସ୍ୟା ବରଲାଭ ଦ୍ୱିତୀୟ ଭାଗ। ନିରୋଳ କହି ରାଜା ସେ ସ୍ୱର୍ଗ ଭୁବନ, ଅମର ତେଜି ପଳାଇ ଗଲେ ଦେବଗଣ। ଏହା ଶୁଣି ପୁଚ୍ଛା କରେ ପରୀକ୍ଷିତ ରାୟ, ବମୁନି କହିଲ ଏବେ ଅପୂର୍ବ କଥାଏ। ସିଂହିକା ଗର୍ଭରୁ ଜାତ କେ ଅନ୍ତ ଅସୁର, ସେ ସିଂହିକା ଅଟଇ ନନ୍ଦିନୀ କାହାର। ପରୀକ୍ଷିତ ବାକ୍ୟ ଶୁଣି ତୋଷ ମହାମୁନି, ପ୍ରସନ୍ନ ହୋଇ କହନ୍ତି ମହାବ୍ରହ୍ମଜ୍ଞାନୀ। ଶୁଣି ପରୀକ୍ଷିତ ରାୟ ପୁଣ୍ୟ କାହାଣୀ, ଅକ୍ଲେଶରେ ତରି ଯିବି ଭବ ସିନ୍ଧୁ ପାଇଁ। ଦକ୍ଷ ପ୍ରଜାପତି ଅୟେ 60 କୁମାରୀ, ଏକ ଏକ ବଲି ସେ ଅତ୍ୟନ୍ତ ସୁନ୍ଦରୀ। ପୁତ୍ର ଜାତ ଅନ୍ତେ ହେଲେ ଅନେକ ଦୁହିତା, ଦେଖି ପ୍ରଜାପତି ଅୟେ ଚିତ୍ତେ ଗୁରୁ ଚିନ୍ତା। ଅସୁର ଅଂଶ ଏ ଜାତ ହେବାର ସିଂହିକା, ତାର ତହୁଁ ଉତ୍ପତ୍ତି ରାହୁ ହେଲା ଏକା। ସୋଢ଼ାବନ୍ତନ ବେଲଇ ବୋଧ ହେଲା ରାହୁ, ବେଣୀ ଖଣ୍ଡ ହୋଇ ସେ ହେଲା ସହସ୍ରବାହୁ। ଶୁଣ ପରୀକ୍ଷିତ ରାଜା ବୋଲଇ ବଚନ, ପ୍ରଥମ ଅସୁର ମାନେ କାହୁଁ ହେଲେ ଜନ୍ମ। ଅତ୍ୟନ୍ତ ଗହନ ମୁନି ଏ କଥା ଅଟଏ, ଅତିଶୟ ସନ୍ଦେହେ ମୋ ମନକୁ ଲାଗଇ। ମହାବଳିଷ୍ଠ ଅଟନ୍ତି ସର୍ବଯାତନାନ, ଏଥି କାରଣ ମତେ କହ ତପୋଧନ। ଈଶ ରାଜାର ମୁଖ ଶୁଣି ଶୁକ୍ର ବ୍ରହ୍ମା, କହନ୍ତି ତା ସାବଧାନେ ଶୁଣ ମହାତ୍ମା। ମହାପ୍ରଳୟ ବଳିନ ଯେତେବେଳେ ହୁଏ, ନବଦ୍ୱୀପବତୀ ସବୁ ହେଲା ଜଳମୟୀ। ନିଦ୍ରିତ ଏ ନିରଞ୍ଜନ ଦେବୀ ଯୋଗ ବଲେ, ଆଦି ମାହେଶ୍ୱରୀ ବାକ୍ୟ ଦେବୀଙ୍କର କୋଲେ। କର୍ଣ୍ଣମଳ ତ୍ୟାଗ କରେ ଦେବ ନାରାୟଣ, ତହୁଁ ଉପରି ବେନି ବିରତ ତକ୍ଷଣ। ଆକାଶ ଉପରକୁ ସେ କୌଣସି କ୍ଷେପିଲେ, ନାମ ଅଟେ ତାଙ୍କ ମୋର କରି ତବ ଭଲେ। ନାରାୟଣ ସୀମାସ୍ଥାନେ ଶାନ୍ତି ବାକ୍ୟ ଦେବୀ, ବିଷ୍ଣୁଙ୍କ କୋଲେ ଧରି ସେ ପରମ ବୈଷ୍ଣବୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକ ଜଲେ ପୂର୍ଣ୍ଣ, ସେ ବେନି ଦତ୍ତଙ୍କ ତହିଁନ ତନ୍ତିନ୍ତେ ଚରଣ। ଅତ୍ୟନ୍ତ ସୁନ୍ଦରୀ ସେ ହୋ ଦେଖି ଅବରାଙ୍ଗୀ, ବେନି ବୀରେ ଆସି ତାକୁ ସୁରତି ମାଗେ। ଭये ସରସ୍ୱତୀ ଦେବୀ ତୋଳି ଦେବରାଏ, କହିଲେ ଦୁଷ୍ଟ ପ୍ରକୃତି ଏ ଅସୁର ଦୁହେଁ। ଶୁଣି ନାରାୟଣ ଯୋଗ ନିଦ୍ରାରୁ ଉଠିଲେ, କାଳ ନର ନେତ୍ର ତାଙ୍କ ତାରାତି ଚାହିଁଲେ। କରେ ଚକ୍ର ଧରି ସେ ବୁଲାଇ ବୁଲାଇ, ଅସୁରଙ୍କ ଉପରକୁ ମାରିଲେ ନିଠାଇ। ଭये ମଧୁ କୈଟଭ ଗଇ ଅପସରି, ବିଷ୍ଣୁ ଉଗ୍ର ତେଜ ଦେଖି ମହାଭୟ କରି। ପୁଣି ଆସି କୋଳ ଯଦି ଆଗେ ହେଲେ ଉଭା, ବିନୟ ହୋଇ କହନ୍ତି ଏମନ୍ତେ ଦାନବା। ସ୍ୱାମୀ ନ ଚିହ୍ନିଲୁ ଆମେ।
ଅରଜିରୁ ଦ୍ରୋହୀ। ତହିଁକି ମାଗୋ ସେ ଶାସ୍ତି ଏହି ରୂପେ ଦିଅ, ଶରୀର ନଥିବା ସ୍ଥାନେ ଆମକୁ ଯେ ମାର। ଅପରାଧୀ ହୋଇଅଛୁ ଭୟରେ ତୁମ୍ଭର, ଶୁଣି ନାରାୟଣ ଏହା ଦୈତ୍ୟଙ୍କର ତହୁଁ। ବୋଲେ ଉପାଡ଼ିଲେ ତାଙ୍କ ଜାନୁ ଦୁଇ ବାହୁ, ଗଦା ବିଘାତେ ତାଙ୍କ ମାଂସ କଲେ ଲୋଚା। ଜଳ ଉପରେ ପକାଇ ବୁଦ୍ଧି କଲେ ସଞ୍ଜା, ମେଦକୁ ମଳୟ କଲେ ସଜିଆ ମେଦିନୀ। ଏ ରୂପେ ମେଦିନୀ ହେଲେ ସେହି ଦୈତ୍ୟ ବେନି। ଶୁକମୁନି ବୋଇଲେ ହୋ ଶୁଣନ୍ତୁ ପରୀକ୍ଷ, ଅସୁରଙ୍କ ମାଂସେ ମୋହି ହୋଇଛି ପ୍ରତ୍ୟକ୍ଷ। ପୃଥିବୀରେ ଜନମନ୍ତି ଯେତେକ କଣ ଅଳ୍ପ, ତେଣୁ ତାଙ୍କର ହୁଅଇ ଅତିଶୟ ଦର୍ପ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି, ଏହିମାନେ ମେଦିନୀକୁ ଗରଜେ ହୁଅନ୍ତି। ମହାମହିରାସ ନୃପତିର ଅଟେ ମହିଆଳି, ପୁତ୍ର ପରାୟଣେ ପରଜା ଥାଏ ପ୍ରତିପାଳି। ମହିରାସ ନନ୍ଦନ ସୁରାସ ରାକ୍ଷସ, ଜଳ ତରଙ୍ଗ ବୋଲିଣ ଅଟେ ତାର ଶିଷ୍ୟ। ଜଳ ତରଙ୍ଗ ନନ୍ଦନ ନାମ ଯେ ଯମରା, ଦେବତାଙ୍କ ସଙ୍ଗେ ବାରି ହେଲେ ସେ ସର୍ବଦା। ଓମ୍ ଜୟ ମା ଦୁର୍ଗା।